ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ବାତ୍ୟା ବୁଲବୁଲକୁ ନେଇକି। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବାତ୍ୟା ବୁଲବୁଲ। ଓଡିଶାକୁ ଆଉ ବାତ୍ୟାର ଭୟ ନାହିଁ। ଆସନ୍ତା 24 ଘଣ୍ଟାରେ ହେବ ସିଭିୟର ସାଇକ୍ଲୋନିକ୍। ତଥାପି ଓଡ଼ିଶା ଉପରେ କ'ଣ ସବୁ ପ୍ରଭାବ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସାମୁଦ୍ରିକ ବାତ୍ୟା ବୁଲବୁଲ ଏବେ ବାଂଲାଦେଶ ମୁହାଁ ହେଉଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ବୁଲବୁଲ। ଏହାର ପ୍ରଭାବରେ ଆସନ୍ତା ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବାତ୍ୟା କିମ୍ବା ପ୍ରବଳ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ଓଡ଼ିଶାକୁ। ତେଣୁ ଓଡ଼ିଶାରେ ବାତ୍ୟା ଭୟ ନାହିଁ, ସମସ୍ତେ ନିଶ୍ଚିତ ରୁହନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ପାରାଦ୍ୱୀପଠାରୁ 770 କିଲୋମିଟର ଦୂରରେ ଗଭୀର ଅବପାତ ଘନୀଭୂତ ହୋଇଛି। ସେହିପରି ଆଣ୍ଡାମାନର ମାୟା ବନ୍ଦରରେ ଦକ୍ଷିଣ ପଶ୍ଚିମ ଦିଗରେ 4 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗ ସାଗର ଦ୍ୱୀପାଞ୍ଚଳଠାରୁ ବୁଲବୁଲ 825 କିମି, ବାଂଲାଦେଶର ଖେପପୁରାଠାରୁ 910 କିମି ଦୂରରେ ରହିଛି। ଆସନ୍ତାକାଲି ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ପାଗ ମେଘୁଆ ରହିବ ଓ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ବାତ୍ୟା କେଉଁଠି ମାଡ଼ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ତାହା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ବାତ୍ୟା ଭୟ ବିଲକୁଲ ବି ନାହିଁ, ଓଡ଼ିଶାରେ ବାତ୍ୟା ହେବାର ଚାନ୍ସେସ୍ ନାହିଁ, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏହାର ପ୍ରଭାବରେ 10ରୁ 11 ତାରିଖ ପଶ୍ଚିମବଙ୍ଗ ଉପକୂଳରେ ବର୍ଷା ଲାଗି ରହିବ। ସମୁଦ୍ର ଭିତରେ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ, ଯାହାକି ଓଡ଼ିଶାବାସୀ ଭୟଭୀତ ହେଇକି ଥିଲେ, ଯାହାକି ଓଡ଼ିଶାକୁ ବାତ୍ୟା ମାଡ଼ି ଆସୁଛି। କିନ୍ତୁ ଏହି ବାତ୍ୟା ଓଡ଼ିଶାକୁ ନାହିଁ ବୋଲି ଜଣାପଡ଼ିଛି, ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, ଯାହାକି ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେଣୁ ଓଡ଼ିଶା ଉପରେ ଏହାର କିଛି ବି ପ୍ରଭାବ ପଡ଼ିବନି, କିନ୍ତୁ ସ୍ୱଳ୍ପ ଧରଣର ବର୍ଷା ହେବା ସହିତ ପବନ ବହିପାରେ, ଯାହାକି କିଛି ଦିନ ଲାଗି ରହିବ, 1ରୁ 2 ଦିନ, କିନ୍ତୁ ବାତ୍ୟା ହେବାର ଚାନ୍ସେସ୍ ନାହିଁ। ତେଣୁ ସମସ୍ତେ ସେଫ୍, ସମସ୍ତେ ନିରାପଦ, କୌଣସି ଟେନସନ୍ ନେବାର କାହାକୁ ଆବଶ୍ୟକ ନାହିଁ। ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।